ପୁରା ଟେଷ୍ଟି।
ବହୁତ ଟେଷ୍ଟି ଲାଗୁଛି।
ହୁଁ।
ମୁଁ ବି ଟିକେ ଖାଇ ଦେଖେ।
ବହୁତ ଟେଷ୍ଟି। ପୁରା ମିଠା ନା?
କେତେ ଗୁଡ଼ା ଆମ୍ବ ଦେଖ, କେତେ ଗୁଡ଼ା। ଏଗୁଡ଼ା କୋଉଠୁ ଆସିଲା?
କୋଉଠୁ ଆସିଲା?
ରସ ଗୁଡ଼ାକ ପଡ଼ିଯାଉଛି।
ସେତିକି ମିଠା ଅଛି ତ। ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ ଓଡ଼ିଆ ବ୍ଲଗରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ଆମ୍ବ ଖାଉଛ?
ବହୁତ ଟେଷ୍ଟି ଆମ୍ବ ଆସିଛି ନା। ପାପା ତ ଏବେ ନାହାନ୍ତି, ସେଇ ହିସାବରେ ବେଶୀ ବେଶୀ ଖାଇଦଉଛି।
ଏକଲା ଖାଇଦେଉଛ ନା? ଆସିଲେ ତ ସିଏ ବି ପୁରା ଖାଇବ ଆମ୍ବ।
ଅଛ ପାପା? ପାପା କାହିଁ ଗଲେ?
ପାପା ନାହିଁ।
ତାଙ୍କ ପାଇଁ ଏତେ ବଢିଆ କଣ ଆଣିଛି ବ୍ୟାଗରେ ଦେଖ।
ଦେଖାଅ କ'ଣ ଆଣିଛ।
ବହୁତ ବଢିଆ ବଢିଆ ଜିନିଷ। ଏବେ ମୁହଁ ଲାଳ ଗଡ଼ିବନି ତ?
ଦେଖେଇଲ ତ ଆଗେ କ'ଣ ଆଣିଛ।
ଏଇ ଦେଖ।
ଏଆ।
ପୁରା ପାଚିଲା ଆମ୍ବ।
ପୁରା ପାଚିଲା ଆମ୍ବ।
ମାର୍କେଟ ବହୁତ ସ୍ୱାଦିଷ୍ଟ। ଏଇଠି ଦେଖେଇ ଦଉଛି। ୱାଓ, କି ସ୍ୱାଦିଷ୍ଟ! ମତେ ତ ଏବେଠାରୁ ଖାଇବା ପାଇଁ ମନ କରୁଛି। ଖାଇଦେବି? ହଁ।
ଧୋଇକି ଖାଇବା ନା?
ହଁ, ଧୋଇ। ପାଣି ଆଣିଲ?
ହଁ, ଆମ୍ବ ଧୋଇବା ପରା।
ଓ, ଆମ୍ବକୁ ଧୋଇବ? ଧୁଅ। କି ସ୍ୱାଦିଷ୍ଟ ଆମ୍ବ ଦେଖିଲ! କେତେ ଶସ୍ତାରେ ଆଣିଛି ଜାଣିଛ? 20 ଟଙ୍କା ମାତ୍ର।
20 ଟଙ୍କା, ପୁରା ନାଲି ନାଲି।
ହଁ, ବହୁତ ଟେଷ୍ଟି। ପାପାକୁ ବହୁତ ପସନ୍ଦ ଆସିବ।
ସେ ତ ନାହିଁ ଏବେ ଘରେ।
ବହୁତ ସ୍ୱାଦିଷ୍ଟ ଆମ୍ବ। ପାପା ଆସିବା ଆଗରୁ ଆମେ ସବୁ ଖାଇଦେବା ନା କ'ଣ ହବ? ଖାଇଦେବା।
ସେ ଆସିଲେ ଖୋଜିବ ଯେ।
ଖୋଜିଲେ ଚୋପା ଦେବା।
ଚୋପା।
ଶୋଇଲା ପୁଅର ଭାଗ ନାହିଁ।
ଏତେ ଗୁଡ଼ିଏ ଆମ୍ବ।
ଭାରି ଭାରି ଟେଷ୍ଟି ହେଁ। ଗୋଟେ ଖାଇ ଦେଖ ନା କେମିତି ଲାଗୁଛି। ପୁରା ନାଲିଟା ଖାଉଛ, ବାପା ରାଗିଯିବ, ରାଗିଯିବ। ହେଲେ ବି ଖାଇ ଦେଖ।
ଖାଇ ଦେଖ। ପୁରା ମିଠା।
ହଁ, ଭାରି ଟେଷ୍ଟି ହେଇଛି।
ପୁରା ଟେଷ୍ଟି ହେଇଛି ଆମ୍ବ। ପୁରା ଟେଷ୍ଟି।
ବହୁତ ଟେଷ୍ଟି ଲାଗୁଛି।
ହୁଁ।
ମୁଁ ବି ଟିକେ ଖାଇ ଦେଖେ।
ବହୁତ ଟେଷ୍ଟି। ପୁରା ମିଠା ନା?
କେତେ ଗୁଡ଼ା ଆମ୍ବ ଦେଖ, କେତେ ଗୁଡ଼ା। ଏଗୁଡ଼ା କୋଉଠୁ ଆସିଲା?
କୋଉଠୁ ଆସିଲା?
ରସ ଗୁଡ଼ାକ ପଡ଼ିଯାଉଛି।
ସେତିକି ମିଠା ଅଛି ତ। ତ ଫ୍ରେଣ୍ଡସ୍, ଏବେ ମୋ ପାପା ଆସିଗଲା। ତାକୁ ମୁଁ ଗୋଟେ ସରପ୍ରାଇଜ୍ ଦେବି। ଦେଖିବି କ'ଣ କରୁଛି ସେପଟେ। ପାପା, ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। କ'ଣ ସରପ୍ରାଇଜ୍? ଦେଖ ତ, ଏପଟେ ଦେଖ।
ଦେଖ କଣ ହେଇଛି ଆସି।
ଏତେ ଗୁଡ଼ା ଆମ୍ବ ମତେ ତ ଭାରି ପସନ୍ଦ। ମତେ ଏମିତି ଖାଇଯିବି ଆମ୍ବ। ଦିଅ ଆଗ ମୋ ଆମ୍ବ, ତୁମର ଆଗ ମୋ ଆମ୍ବ।
ତୁମେ ଆଗେ ଖାଇବ।
ପାପାକୁ ଦେଖିଲ କେମିତି ଆମ୍ବ ପସନ୍ଦ ତାର।
ମୁଁ କାଲିକୁ ଦେବିନି।
ଆଉ ଲୁଚେଇଛ ଯେ?
ଲୁଚଉଛି ସବୁ ଆମ୍ବ।
ମୁଁ ଦେବିନି।
ଦେବନି?
ଏମିତି ଲୁଚେଇଲ କାହିଁକି?
ନା, ମୁଁ ଦେବିନି ମୋ ଆମ୍ବ।
ଏ ତୁମ ଆମ୍ବ ଖାଅ।
ଖାଅ ତାହେଲେ। ଖାଇକି ଦେଖ ନା କେମିତି ଲାଗୁଛି।
କେତେ ଖାଉଛ?
ବହୁତ ଟେଷ୍ଟି।
ଖାଇକି ଦେଖ।
ଟେଷ୍ଟି।
ଏପଟେ ବୁଲା।
ନା, ମୁଁ ଦେଖେଇବିନି ମୋ ଆମ୍ବ।
ମାକୁ ବି ଦିଅ।
ନା, ମୁଁ ଦେବିନି।
ଦେଖେଇଲ, କେତେ ଗୁଡ଼ା ଆମ୍ବ ଦେଖେଇଲ।
ଏତେ ଗୁଡ଼ା।
ୱାଓ, ଏତେ ଗୁଡ଼ା।
ପୁରା ଭର୍ତ୍ତି ହେଇଯାଇଛି ନା? ଖାଇକି ଦେଖ ତ କେମିତି ଲାଗୁଛି।
ଟେଷ୍ଟ ଲାଗୁଛି ନା? ଖାଅ ନା।
ଛୁରୀ ଦିଅ ନା, କାଟିବି।
ପଛ ଆଡ଼ୁ ତ ଖାଇଦେବ, ରସ ବାହାରିଯିବ ମାର।
ସେମିତିରେ ପିତା ଲାଗିବ।
ପିତା ଲାଗିବ? ଆମ୍ବ କ'ଣ ପିତା ଲାଗେ?
ପିତା ଲାଗିବ।
ଆମ୍ବ କଣ ପିତା ଲାଗିବ?
ଲାଗିବ ନା।
ଦିଅ, ମୁଁ କାଟି ଦଉଛି।
ନା। ନା, ମୁଁ ଦେବିନି। ମୁଁ କାଟି ମୁଁ କାଟି ପାରିବିନି।
ଦେ, ମୁଁ କାଟି।
ଖାଇବନି ମୋର।
ଖାଇକି ଦେଖ।
ଟେଷ୍ଟି ଅଛି।
ଟେଷ୍ଟ କରିନି, କାହିଁକି ପଚାରୁଛନ୍ତି?
ଟେଷ୍ଟ କରିନି, ଏଇ ଯେ ଖାଉଛୁ। ପୁରା ଟେଷ୍ଟି।
କି ଟେଷ୍ଟି!
ବହୁତ ଟେଷ୍ଟି।
ତୁମେ ମୋ ଆମ୍ବ ଖାଇଲ।
ହୁଁ ହୁଁ।
ତୁମକୁ ମୁଁ ଛାଡ଼ିବିନି। ମୋ ଆମ୍ବକୁ ମୁଁ ହାତ ବି ଲଗାଇବାକୁ ଦେବିନି। ଦିଅ ମୋ ଆମ୍ବ।
ଆହୁରି ଏତେ ଗୁଡ଼ା ଅଛି।
ନା, ମୁଁ ଦେବିନି, ଦେବିନି।
ଏକା ଖାଇଯିବ ଏତିକି ଗୁଡ଼ା? ତ ଫ୍ରେଣ୍ଡସ୍, ବଜାରରୁ ମୋ ସ୍ୱାମୀ ଆମ୍ବ ଆଣିଥିଲେ। ଆପଣମାନେ ଦେଖିଲେ ମୁଁ କେମିତି ପୁଅକୁ ସରପ୍ରାଇଜ୍ ଦେଲି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।